ପାଇଁ ମୁଁ ହିରୋଇନ। ସିଏ ବର୍ଷା ପାଇଁ ଟୁଙ୍ଗୁରୁ ଭୋଳ ହିରୋ ହେଲେ, କିନ୍ତୁ ମୁଁ ନିଜେ ନିଜେ ଏବେ ହିରୋଇନ ହଉଛି। ସେ ଟୁଙ୍ଗୁରୁ ଭୋଳ ଦେଖନ୍ତୁ।
ମୁଁ ଡିସିପି ଡାକି, ତମେ କଣ ମତେ ଅଧିକ ହଉଛ?
ସେଲ୍ଫି ନେଲା ଲୋକମାନେ କହୁଛନ୍ତି, ମ୍ୟାଡ଼ାମ ମ୍ୟାଡ଼ାମ, ଆଉ ତମକୁ ଆମେ ଟିକେ ଦେଖିବୁ, ଆଉ ଟିକେ ମାସ୍କ କଲ, ଆଉ ଆମେ ଦେଖିନୁ।
ଖାଇବାକୁ ଦଉନ, ପିଇବାକୁ ଦଉନ, କଣ ଜବରଦସ୍ତି?
ପ୍ରକୃତରେ ମୁଁ କହୁଛି, ମୋତେ 28 ନହେଲେ 29, ବାସ୍ ଏତିକି। କାହିଁକି ନା ମୁଁ 16 ବର୍ଷରେ ଲଭ୍ ମ୍ୟାରେଜ୍ କରିଦେଇଥିଲି, 16 ବର୍ଷରେ।
ମୁଁ ଡିସି ପାଖକୁ ଏଇନା ଯିବି ହେଲା, ଡିସି ପାଖକୁ ଯିବି ହେଲା।
ହଁ, ମୋତେ ଆଲବମ୍ ପାଇଁ ଅଫର ଆସିଲାଣି, ମୁଁ ନିଶ୍ଚୟ ଯିବି। ଟୁଙ୍ଗୁରୁ ଭୋଳ କଣ ଖେଳ କରୁଥିଲେ, ଏଇନା ବର୍ଷା ଭୋଳ ଖେଳ କରିବ, ସାରା ଦେଶ ଦେଖିବ।
ତମେ ଭାଇରାଲ କର, ଯାହା କରୁଛ କର ହେଲା।
ଓଡ଼ିଶାବାସୀକି ଏଇଠୁ କ୍ୟାମେରା ମାଧ୍ୟମରେ ମୁଁ କହିଦଉଛି, ସେ ଯୋଉ ମିଛ ସୁତି ପୁଅଟାର ପ୍ରେମରେ କୋଉ ଝିଅ ନ ପଡ଼ନ୍ତୁ, କୋଉ ମା ତାଙ୍କ ଝିଅକୁ ସେ ପୁଅଟାର ବେକରେ ନ ନଦନ୍ତୁ।
କଣ ଜବରଦସ୍ତି? ଖାଇବାକୁ ଦଉନ, ପିଇବାକୁ ଦଉନ, କଣ ଜବରଦସ୍ତି? ମୁଁ ଏଇନା ମୁଁ ନ୍ୟୁଜ ମୁଁ ମୁଁ ଏଇନା ଡାକୁଛି ଏଇନା।
ସେ ଯଦି ମରିବ ଯିବ, ମୋ ପିଲା ଯଦି ମରିବ ଯିବ, କିଏ
ସବୁ ଏଇନା ରୁହ, ମୁଁ ଏଇନା ଡିସିପି ଡାକି, ମୁଁ ଡିସିପି ଡାକି, ତମେ କଣ ମତେ ଅଧିକ ହଉଛ? ଆଁ? ମୋ ଆଡୁ କଣ ଅଧିକା ତମେ? ଆରେ ଭାଇ, ସତ ଆସୁ ମିଛ ଆସୁ, ତମେ ଭାଇରାଲ କର, ଯାହା କରୁଛ କର ହେଲା। ମୁଁ ଡିସି ପାଖକୁ ଏଇନା ଯିବି ହେଲା, ଡିସି ପାଖକୁ ଯିବି ହେଲା। ମୁଁ ଫାଶୀ ହେଇଯାଉ, ତମେ ଯାଉ, ଯାହା ପାଖରେ ଖାଲି ନେଇଥିଲ
ଫାଶୀ ହେଇଯାଉ। ସୁପ୍ରିମକୋର୍ଟ ରାୟ ଯଦି ଦେଇଦେଲା, ଆକୁ ଫାଶୀ ହେଇଯାଉ।
ହେଲା, ଫାଶୀ ହେଇଯାଉ।
ମୁଁ ମଧ୍ୟ ରାଜି ଅଛି। ଚାଲ।
ମୁଁ ଟିକେ ଛାଡ଼ି ଆପଣଙ୍କୁ କଲ୍ କରୁଛି।
ଆପଣଙ୍କୁ ଭଉଣୀ କଲେ?
ନା, ସେ ଭଉଣୀ ଫଉଣୀ କିଛି ନୁହେଁ, ଏଇଟା ମିଛ। ଭଉଣୀ ଫଉଣୀ କିଛି ନୁହେଁ, କାହିଁକିନା ଆମର ଥାନାରେ ଦୁହିଁ ଦୁହିଁ ଯୋଉ ପର୍ସନାଲି କଥା ଥିଲା, ତ ମୋ ବାବା, ମୋ ବୋଉ ଆଉ ଆମ ପରିବାର ଜାଣିକିରି ଯଦି ଭଉଣୀ ରୂପରେ ଯଦି କିଛି ତୁ ମେଣ୍ଟେନ୍ କରିପାରିବୁ, ଆମ ଘରକୁ ତୁ ଇଣ୍ଟରଭ୍ୟୁ କରିପାରିବୁ, ମୋତେ ସେଇଟା ସିଏ ଉପହାର ଦେଇଥିଲେ। ସେଇଟା ଆମ ଦୁହିଁ ଭିତରେ ଥିଲା ପର୍ସନାଲି, ଯୋଉ ମୋର ତୁ ମାଇକିନା ରହିଛୁ, ଆଲୋକ ଭୋଳର ବର୍ଷା ରହିଛି ରହିବ। ମୋତେ ସେଇଟା ଆମର ଦୁହିଁ କିଛି, ଯେହେତୁ ବଡ଼ ଅଫିସର ମାନେ, ଯେହେତୁ ମୁଁ ତାଙ୍କୁ ଏଇଠି ଏଇ କ୍ୟାମେରା ମାଧ୍ୟମରେ କହୁଛି, ସେ ଏତେ ଆମକୁ ସୁଯୋଗ, ମୋତେ ଏତେ ସେ ହେଲ୍ପ କରୁଛନ୍ତି ଯେ ଅଫିସର ମାନେ ଭରତପୁର ଥାନାର ଏତେ ମୋତେ ସପୋର୍ଟ କରିଛନ୍ତି। ସେ ପୁଅ ବାପା ମାଆକୁ ବି କହିଲେ, ତୋ ପୁଅ ଯଦି ଏବେ ଯଦି ଏତେ ସବୁ କାଣ୍ଡ ତୋ ପୁଅ କରୁଛି, ଆମ ଥାନାରେ ପରା ତାଙ୍କ ସାହିର 300 ମହିଳା 200 ପୁରୁଷ ଥିଲେ, ତାଙ୍କ ମୁହଁରେ ଜବାବ ଦେଇକି ତୋ ପୁଅ ନେଇଥିଲା ସେ ଝିଅଟାକୁ, ଏବେ କାହିଁକି ତୋ ପୁଅର ଏତେ ସବୁ ପ୍ରୋବ୍ଲେମ୍ ବାହାରୁଛି? ତାଙ୍କ ବାବା ବୋଉ ମୁହଁରେ ଜବାବ ଦେଇଛନ୍ତି। ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଗୋଟେ ରୁମ୍ ଭିତରେ 3 ଘଣ୍ଟା ଆମକୁ ବସେଇକିରି ସେ ନିଜେ ଦେଖୁଛନ୍ତି ଆମେ ଦୁହିଁ କେମିତି କଥା ହେଉଛୁ, ଦୁହିଁ ଦୁହିଁ କେମିତି ମିଶୁଛୁ, ସେ ହସୁଛନ୍ତି। ଆଉ ଏ ସେ ଯୋଉ ସିଏ ଯାହା କହୁଛନ୍ତି ନା, ପ୍ରତିଶ୍ରୁତି ସବୁ କ୍ୟାମେରା ସାମ୍ନାରେ ଦେଉଛନ୍ତି ନା ଆଲୋକ ଭୋଳ, ସେ ତ ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ସେ ଷ୍ଟାର ବନେଇବା ପାଇଁ ସବୁ କ୍ୟାମେରା ସାମ୍ନାକୁ ଯାଇକିରି ମିଛ ଆଡ଼ୁ ଭାଡ଼ୁ ଗପୁଛନ୍ତି। କିନ୍ତୁ ଏବେ ଦୁନିଆ ଦେଖନ୍ତୁ, ତାଙ୍କର ନିଜେ ଭଏସ୍ ରେକର୍ଡ଼, ତାଙ୍କର କଲ୍ ରେକର୍ଡ଼, ତାଙ୍କର ମୋ ସହିତ କଥା ହେଉଛନ୍ତି ନିଜେ କ୍ୟାମେରା ସାମ୍ନାରେ, ସେଇଟା ସବୁ ଦୁନିଆ ଦେଖନ୍ତୁ ଯେ ସତ କିଏ, ମିଛ କିଏ, ଝିଅଟା କେତେ ଭୁଲ, ପୁଅଟା କେତେ ଭୁଲ। ପ୍ରକୃତରେ ପୁଅଟା ଭୁଲ। ଝିଅ ନାରୀକି ସମ୍ମାନ ଦେଇ ଶିଖନ୍ତୁ। ଓଡ଼ିଶାବାସୀ, ମୁଁ ଏଇଠି କ୍ୟାମେରା ସାମ୍ନାରେ ଅନୁରୋଧ କରୁଛି, ଯଦି ଗୋଟେ ନାରୀ ଓଡ଼ିଶାରେ ଯଦି ଏତେ ଅସମ୍ମାନ ହେଉଛି, ଗୋଟେ ପୁଅଟାକୁ ସମ୍ମାନ ଦେଉଛନ୍ତି, ସେ ପୁଅଟା ଭୁଲରେ ସବୁ ସମ୍ମାନ ଟାଣି ନେଉଛି। କାହିଁକିନା ମୁଁ ଯେହେତୁ ଗୋଟେ ଘରେ ବନ୍ଦୀ ହେଇକି ରହିଯାଇଥିଲି, ବାହାରକୁ ବାହାରୁ ନଥିଲି, ସେମାନେ ମୋତେ ମନା କରୁଥିଲେ ଯେ ଧନ ଲୋ, ତୁ ବାହାରକୁ ଆସନା, ତୁ କ୍ୟାମେରା ସାମ୍ନାକୁ ଆସନା, ଆଉ ତୋର ସବୁ ଫଟୋ ନେଇଯିବେ। କିନ୍ତୁ ସିଏ ମୋ ସହିତ ପ୍ରତାରଣା କରୁଛନ୍ତି, ଛଳନା କରୁଛନ୍ତି। କିନ୍ତୁ ଯେହେତୁ ମୁଁ ଏବେ ଜାଣିଲି, ମୁଁ ଆଜି ଆସିଲି, ଆଜି ମୋର ମାନେ ସେଲ୍ଫି ଏତେ ନେଉଛନ୍ତି ଲୋକମାନେ, ମୁଁ ମାନେ ସକାଳୁ ଆଜି କେତେଟା ଟାଇମ୍ ବାଜିଲାଣି, ମାନେ ଏପର୍ଯ୍ୟନ୍ତ ଖାଇନି, ସେ ଖାଲି ସେଲ୍ଫି, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ମ୍ୟାଡ଼ାମ୍, ଫୋନ୍ରେ କହୁଛନ୍ତି, ମ୍ୟାଡ଼ାମ୍ ଟିକେ କଥା କୁହନ୍ତୁ, ଆପଣ ବର୍ଷା ମ୍ୟାଡ଼ାମ୍, ସାରା ଦୁନିଆରେ ଆପଣଙ୍କର ପୁରା ପ୍ରଚାର ଚାଲିଛି, ତ ଆମ ସହିତ କଥା ହେଇବ, ଆମକୁ ଟିକେ ଦିଅ। ମୁଁ କେତେ ଦେବି? କ୍ୟାମେରା ଆସୁଛନ୍ତି ଆଉ ଏମିତି ସେଲ୍ଫି ନେଉଛନ୍ତି, କେତେ ଲୋକ ସାମ୍ନାରେ ମୁଁ ଛିଡ଼ା ହେବି? ଆଜି ସକାଳୁ ସନ୍ଧ୍ୟା ହେଇଗଲା। ଆଉ ସେ ପୁଅଟାକୁ ଯେଉଁ ଷ୍ଟାର ବନେଇ ଦେଇଛନ୍ତି ନା, ଷ୍ଟାର ବନେଇଥିଲା ସେ ବର୍ଷାକୁ ନେଇକିରି, ବର୍ଷା କଥା ନହେଲେ ସିଏ କେବେ ରହିପାରିବେନି ହେଲା। ସେ ସବୁ ମିଛ ପ୍ରତିଶ୍ରୁତି ଦେଇକିରି ଏତେ ଉପରକୁ ହାଇଲାଇଟ୍ କରୁଛନ୍ତି ବର୍ଷା ପାଇଁ। କାହିଁକିନା ଯେହେତୁ ବର୍ଷା କ୍ୟାମେରା ସାମ୍ନାକୁ ଗଲା, ଏମିତି ଏମିତି ଗୋଟେ ପୁଅ ମୋତେ ଭଲ ପାଇଥିଲା, ଏମିତି ମୋ ପୁଅ ଆଜି ମୋତେ ଧୋକା ଦେଉଛି ବୋଲି ଯେହେତୁ କହିଲା, ବର୍ଷାକୁ ନେଇକି ସେ ଆଜି ଷ୍ଟାର ବନେଇଛନ୍ତି, ଗର୍ବ କରୁଛନ୍ତି। ସେ ଗର୍ବ
ଲୋକମାନେ କଣ କହୁଛନ୍ତି?
ସେଲ୍ଫି ନେଲା ଲୋକମାନେ କହୁଛନ୍ତି, ମ୍ୟାଡ଼ାମ୍ ମ୍ୟାଡ଼ାମ୍, ଆଉ ତମକୁ ଆମେ ଟିକେ ଦେଖିବୁ, ଆଉ ଟିକେ ମାସ୍କ କଲ, ଆଉ ଆମେ ଦେଖିନୁ, ଆମେ ଖାଲି ନ୍ୟୁଜ୍ରେ ଶୁଣୁଛୁ। ଆଉ ସିଏ କହୁଛି ନା ଏମିତି ଚରିତ୍ରକୁ, ଆପଣଙ୍କ ଚରିତ୍ରକୁ ନେଇକି ଆଙ୍ଗୁଠି ଉଠଉଛି ନା, ତ ସେମିତି ତ ଲାଗୁନି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏମିତି ତ ବୟସ ହେଲା ଭଳିଆ ତ ଲାଗୁନି, ଆପଣ ତ ଏତେ ଛୋଟ କମ୍ ପିଲା, ଏମିତି କହୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆଉ
ଆଚ୍ଛା, ପ୍ରକୃତରେ ତାହେଲେ କେତେ ଆପଣଙ୍କ ବୟସ ଜାଣିବାକୁ?
ପ୍ରକୃତରେ ମୁଁ କହୁଛି।
ମୋତେ 28 ନହେଲେ 29, ବାସ୍ ଏତିକି। କାହିଁକି ନା ମୁଁ 16 ବର୍ଷରେ ଲଭ୍ ମ୍ୟାରେଜ୍ କରିଦେଇଥିଲି। 16 ବର୍ଷରେ ଯେହେତୁ ମୋ ବାବା ମମି ମୋତେ 15 ବର୍ଷରେ ଭୁବନେଶ୍ୱର ଆଣିଲେ, 15 ବର୍ଷ ଭୁବନେଶ୍ୱର ଆଣିଲେ, ତାପରେ 16 ବର୍ଷ ଗୋଟେ ବର୍ଷ ବି ମୁଁ ରହିନି, 6 ମାସ ଖଣ୍ଡେ ଏମିତି ବାବା ମମି ଭିତରେ ରହିଛି। ମୋତେ ସେ ପୁଅଟା ଯେଉଁ ଭଲ ପାଇକି ଯେଉଁ ମୋତେ ନେଇଯାଇଥିଲେ, 16 ବର୍ଷ ହେଇଥିଲା ସେତେବେଳକୁ, 2009 9 ମହିନାରେ। ମୋର ଏବେ ବି ସେଇଟା ଆମର ଅଛି, 2009 9 ମହିନାରେ ହେଲା, ସେଟା 16 ବର୍ଷ ହେଇଥିଲା। ଯେହେତୁ ମୁଁ ମାନେ ମେଣ୍ଟାଲ ଟର୍ଚର ଏବେ ବର୍ଷ ହେଲା ପାଉଛି, ହଜବେଣ୍ଡ ଛାଡ଼ପତ୍ର ଦେଇକି ପଳେଇଲେ, ଆଉ ଇଏ ତ ଯେହେତୁ ଏମିତି କରୁଛନ୍ତି, ତ ମୁଁ ମୋର ଏବେ ମେଣ୍ଟାଲ ଟର୍ଚର ମୁଁ ଏବେ ଟିକେ ମାନେ ୱିକ୍ ହେଇଯାଇଛି।
ଆଚ୍ଛା, ଆପଣଙ୍କର ଏଫଆଇଆର ଲେଖା ହେଇଥିଲା 40 ବର୍ଷ ସେ ପକେଇଛନ୍ତି, କ'ଣ ପାଇଁ?
ସିଏ ମୋ ବାପା ମା ନୁହନ୍ତି। ମୋ ବାପା ମା ଯିଏ, ମୋ ବାପା ମା ଅଛନ୍ତି, ସେମାନେ କହିବେ। ଆଉ ସିଏ ପୁଅ, ମୁଁ କ'ଣ ମୋ ବାପା ମା ନା ମୋତେ କ'ଣ ଜନ୍ମ ଦେଇଥିଲେ ସିଏ ମୋ ଡେଟ୍ ଡାଟ୍ କହିବେ? ମୁଁ କହୁଛି ତାଙ୍କ ଡେଟ୍, ତାଙ୍କର 24 ବର୍ଷ, ମୋତେ 28 29 ହବ ଏତିକି। ତାଙ୍କର ଆଧାର କାର୍ଡ଼ ମୋ ପାଖରେ ଅଛି।
କେତେ ବର୍ଷରେ ଆପଣ ମା ହେଇଥିଲେ?
ମୋର ହେଇଥିଲା ସେତେବେଳକୁ 17 ହେଇଥିଲା।
ଆଚ୍ଛା, ହଁ।
17 ହେଇଥିଲା।
ଆଚ୍ଛା, ଏବେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଏବେ ଆପଣ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି ନା କ'ଣ?
ମୁଁ ତ ନା, ମୁଁ
କାହିଁକି ନା ଆପଣ ଯେତେବେଳେ ଗୋଟେ ପଟେ କହୁଛନ୍ତି ଯେ ଆପଣଙ୍କ ସହିତ ସେଲ୍ଫି ନେଉଛନ୍ତି ବୋଲି ଏବେ ଟିକେ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ପାଇଁ ଆଲବମ୍ ପାଇଁ ଅଫର୍ ଆସିଲାଣି।
ହଁ, ମୋତେ ଆଲବମ୍ ପାଇଁ ଅଫର୍ ଆସିଲାଣି, ମୁଁ ନିଶ୍ଚୟ ଯିବି। ଟୁଙ୍ଗୁରୁ ଭୋଳ କଣ ଖେଳ କରୁଥିଲେ, ଏଇନା ବର୍ଷା ଭୋଳ ଖେଳ କରିବ, ସାରା ଦେଶ ଦେଖିବ।
ଆପଣ ଯେତେବେଳେ ହିରୋଇନ ହେବେ, ସିଏ କ'ଣ ଜିରୋ ହେଇଯିବେ?
ସେଟା ସମୟ କହିବ ଆଜ୍ଞା, ସେଟା ସମୟ କହିବ।
ଟୁଙ୍ଗୁରୁ ଭୋଳର କ'ଣ ରହିବ ସ୍ଥିତି ଆପଣ ଯେତେବେଳେ ମାର୍କେଟ
ସେଇଟା ନିଜେ ସିଏ ଚିନ୍ତା କରିବେ ନା ଯେ ଗୋଟେ ଝିଅଟା ସହିତ ଖେଳିକିରି ସେ କେତେ ମାନେ ମହାନ ହେଇଛନ୍ତି। ଗୋଟେ ଝିଅ ସହିତ ସେ ଖେଳିଛନ୍ତି, ମୋ ସହିତ ଯେମିତି ଖେଳିଛନ୍ତି ଆଉ କୋଉ ଝିଅ ସହିତ ନ ଖେଳନ୍ତୁ। ଓଡ଼ିଶାବାସୀକି ଏଇଠୁ କ୍ୟାମେରା ମାଧ୍ୟମରେ ମୁଁ କହିଦେଉଛି, ସେ ଯୋଉ ମିଛ ସୁତି ପୁଅଟାର ପ୍ରେମରେ କୋଉ ଝିଅ ନ ପଡ଼ନ୍ତୁ, କୋଉ ମା ତାଙ୍କ ଝିଅକୁ ସେ ପୁଅଟାର ବେକରେ ନ ନଦନ୍ତୁ।
ଆଉ କେତେଟା ଝିଅ ସହିତ ତାଙ୍କର ରିଲେସନ ଥିଲା କି, ଆପଣ ଜାଣିଛନ୍ତି?
ସେଇଟା ଦେଖ ଆଜ୍ଞା, ସେଇଟା ରିଲେସନ ସେଇଟା ସିଏ କହିପାରିବେ। ସେଇଟା ତ ମୁଁ ଯେହେତୁ 2.5 ବର୍ଷ ହେଲା ଭଲ ପାଇଲିଣି, ତା ଭିତରେ ମୁଁ ଆଉ କାହାକୁ ଦେଖିନି, ମୁଁ କାହିଁକି କହିବି ତାଙ୍କ ବିଷୟରେ ସେଇଟା?
ଆଗରୁ କିନ୍ତୁ ତାଙ୍କର
ସେଇଟା ତ ଆଜ୍ଞା, ସେଇଟା ଆଗରୁ ତାଙ୍କର କ'ଣ ଥିଲା ସେଇଟା ତ ଆଉ ସେଇଟା ମୋବାଇଲରେ ଦେଖିଛି ଭିଡ଼ିଓ, ମାନେ ସିଏ ମୋର ବି କିଛି ଏମିତି ଖରାପ ଭିଡ଼ିଓ ଆପ୍ କରି ରଖନ୍ତି, ଆପ୍ ଭିତରେ ପର୍ସନାଲ ଲକ୍ କରନ୍ତି।
ମୋବାଇଲରେ ଆପଣ ଦେଖିଛନ୍ତି?
ଯେଉଁ ମୋବାଇଲ ଚାରି ଚାରିଟା ଭାଙ୍ଗିଦେବା କଥା କହୁଛନ୍ତି ନା, ତ ଲୋକ ବି ଜାଣିବା ଦରକାର, ଯଦି ପୁଅଟା ଏତେ ଭଲ ଭଦ୍ର, ତ ଗୋଟିଏ ମୋବାଇଲ ଭାଙ୍ଗିଲେ ତ ସେ ଛାଡ଼ି ଦେଇଥାନ୍ତା। ତ ଚାରି ଚାରିଟା ମୋବାଇଲ ଝିଅଟା କ'ଣ ପାଇଁ ଭାଙ୍ଗିଲା? ତାର କିଛି କାରଣ ତ ଅଛି ନା। ତ ଚାରି ଚାରିଟା ମୋବାଇଲ ମୁଁ କାହିଁକି ନା ଯେହେତୁ ତାଙ୍କୁ ଭଲ ପାଉଛି, ଏତେ ସବୁ ବଳିଦାନ ଦେଲି, କ'ଣ ବଳିଦାନ ଦେଲି ସାରା ଦେଶବାସୀ ଜାଣିଲେ ଯେ ମୁଁ ଯେଉଁ ବଳିଦାନ ଦେଇଛି ନା ସେ ପୁଅଟା ପାଇଁ, କୌଣସି ମା ତା ପୁଅ ପାଇଁ ଦେଇପାରିବନି, କୌଣସି ସ୍ତ୍ରୀ ତା ସ୍ୱାମୀ ପାଇଁ ଦେଇପାରିବନି। ମୁଁ ଯାହା ବଳିଦାନ ସେ ପୁଅଟା ପାଇଁ ଦେଇଛି, ମାନେ ଏତେ ମାନେ ସ୍ୱାମୀ ଛାଡ଼ପତ୍ର ଦେଇକି ଗଲା, ପିଲା ଗଲା, ମୋ ପରିବାର ଗଲେ, ମୋ ବନ୍ଧୁବାନ୍ଧବ ଗଲେ, ମୋ ଘର ଗଲା, ମୋର ସବୁ ଗଲା ସେ ପୁଅଟା ପାଇଁ, କେବଳ ସେ ଆଲୋକ ବଉଳ ପାଇଁ, ସେ ଟୁଙ୍ଗୁରୁ ଭୋଳ ପାଇଁ ବି ମୁଁ ସବୁ କ୍ୟାରିୟର ବର୍ବାଦ କରିଦେଇଛି। ଆଉ କେଉଁ ଝିଅକୁ ତାଙ୍କୁ ଦିଅନ୍ତିନି, ତାଙ୍କ ଝିଅର ଜୀବନ ନ ନଷ୍ଟ କରିଦଉ। ମୋତେ ଯେମିତି ସିଏ ପ୍ରତାରଣା କରିଛନ୍ତି, ଛଳନା କରିଛନ୍ତି ମୋ ସହିତ, ସିଏ ଆଉ କେଉଁ ଝିଅ ସହିତ ନ କରିଲେ କିଛି ଗ୍ୟାରେଣ୍ଟି ଅଛି? ଆଉ କେଉଁ ଝିଅକୁ ଏମିତି ଭଲ ପାଇକିରି ତାର ଧନ ଲୋଭରେ ତାଙ୍କୁ ଟଙ୍କା ପଇସା ଧରି ଆସିକିରି ଏମିତି ତାଙ୍କ ପଛରେ ଆଉ କେଉଁ ଝିଅ ସହିତ ରିଲେସନ ରଖେନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ଗୋଟେ କଥା ହେଉଛି, ଆପଣଙ୍କ ତା ପାଇଁ ଆପଣ ହିରୋଇନ ହେଉଛନ୍ତି କି?
ମୁଁ ତାଙ୍କ ପାଇଁ ହିରୋଇନ ହେଇନି, ସେ ପା ମୋତେ ଜିରୋ କରିଛନ୍ତି, ତାଙ୍କ ପାଇଁ ମୁଁ ହିରୋଇନ। ସିଏ ବର୍ଷା ପାଇଁ ଟୁଙ୍ଗୁରୁ ଭୋଳ ହିରୋ ହେଲେ, କିନ୍ତୁ ମୁଁ ନିଜେ ନିଜେ ଏବେ ହିରୋଇନ ହେଉଛି, ସେ ଟୁଙ୍ଗୁରୁ ଭୋଳ ଦେଖନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ଥାନାରେ ତ ଆପଣଙ୍କର କମ୍ପ୍ରମାଇଜ୍ ହେଇଗଲା, କୁହାହେଲା ଯେ କେହି କାହା ସହିତ କଥା ହେବେନି।
ନା।
କେମିତି କ'ଣ ଚାଲିଥିଲା ତା ଭିତରେ କଥାବାର୍ତ୍ତା, ମୋତେ ଟିକେ କୁହନ୍ତୁ।
ଆମର ଥାନାରେ କମ୍ପ୍ରମାଇଜ ହେଲା କାହିଁକି ନା ସିଏ ଯେହେତୁ ମୋତେ ଭଲ ପାଉଛି, ତା ବାପା ମାଆଙ୍କୁ ମୋତେ ପର୍ସନାଲି କହିଲା ଯେ ବାବା ମା ଯାହା କହୁଛନ୍ତି ତୁ ରାଜି ହେଇଯା, ସେ ଯାହା କହିବେ ତୁ ରାଜି ହେଇଯା ବୋଲି କହିଲେ। ସେଇ ତେଣୁକରି ତା ବାପା ମା ଆମ ଘର ତଳକୁ ଆସିବୁନୁ, ସେ ଅମୁକ କରିବୁନୁ, ସେ ସମୁକ କରିବୁନୁ, ସେ ତାଙ୍କର ନିଜେ ତାଙ୍କର ମନ ଗଢ଼ା କାହାଣୀ ଏଫଆଇଆର ଲେଖିଛନ୍ତି। ମୁଁ କିଛି ଲେଖିନି। ଆମର ଯେଉଁ ଫାଇନାଲ ହେଲା ସେ କାଗଜରେ ମୁଁ କିଛି ଲେଖିନି, ସେ ନିଜେ ତାଙ୍କ ବାବା ଲେଖିଛନ୍ତି। ସେ ପୁଅ ଯାହା କହିଲା ମୁଁ ସେଇଥିରେ କଲି। ମୁଁ କହିଲି ହଉ, ମୁଁ ରାଜି ହେଇଯିବି। ନା ପ୍ଲିଜ୍ ପ୍ଲିଜ୍, ମାସେ 2 ମାସ କି 6 ମାସ ମୋତେ ହାଜତରେ ରଖିଦେବୁ, ମୁଁ ତୋର କ'ଣ ଏଇଆ ଭଲ ପାଇବା ଥିଲା, ତୁ କ'ଣ ଏମିତି ମୋତେ ଭଲ ପାଉଥିଲୁ, ଏମିତି ଇଆଡ଼େ ସିଆଡ଼େ ସବୁ ମୋତେ କହିଲେ। ମୁଁ କହିଲି ତୁ କମ୍ପ୍ରମାଇଜ କରିଦେ ବୋଲି କହିଲା। ମୁଁ ତାଙ୍କୁ ସିଏ ନିଜେ ଟୁଙ୍ଗୁରୁ ଭୋଳ ମୋତେ କହିଲେ କମ୍ପ୍ରମାଇଜ କରିବା ପାଇଁ। ତ ତାଙ୍କ ବାବା ମମି ଆଗ ତ ସିଏ କହିପାରିବେ ନା, ଯେହେତୁ ତାଙ୍କ ପୁଅଟା ସିଏ ଜଣେଇ ପାରିବେନି ନା। ସେ ମୁଁ ରାଜି ହେଲି, ତାଙ୍କ ବାବା ମମି କି କହିଲି।
ତାହେଲେ ଦି ଜଣ କ'ଣ ସେଠି ମାନେ ଟୁଙ୍ଗୁରୁ ଭୋଳ କ'ଣ ପ୍ରହସନ ତାହେଲେ କରୁଥିଲେ ସେତେବେଳେ?
କ'ଣ କରୁଥିଲେ?
ଟୁଙ୍ଗୁରୁ ଭୋଳ କ'ଣ ଯୋଉ ମାନେ କମ୍ପ୍ରମାଇଜ ନାଁରେ ପ୍ରହସନ କରୁଥିଲେ?
ହଁ, ସେ ଖାଲି ମିଛରେ ତାଙ୍କ ବାପା ମା ଆଗରେ ଖାଲି ମିଛରେ କହୁଥିଲେ। ତାଙ୍କ ବାପା ମା ବାରମ୍ବାର ତାକୁ ପ୍ରେସର ପକାଉଥିଲେ, ସେ ମିଛରେ ଖାଲି କହୁଥିଲେ ସଦାବେଳେ।